ଜୟ ଜଗନ୍ନାଥ। ମୁଁ ରୂପା, ମୁଁ ମୋ ଓଡ଼ିଆ ଚ୍ୟାନେଲ୍ ଉଷା ଓଡ଼ିଆ ଚ୍ୟାନେଲ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ହୋପ୍ସ ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ଘରେ ସୁସ୍ଥ ଥିବେ। ମୁଁ ଆଜି ଗୋଟେ ସିମ୍ପଲ୍ ଏବଂ ସାଧା ରେସିପି ପ୍ରସ୍ତୁତ କରିବାକୁ ଚାହୁଁଛି, ଯାହା ପଖାଳ ଭାତ ସହିତ କି ଗରମ ଭାତ ହଉ କି ଯାହା ପଖାଳ ଭାତ ହଉ, ତାହା ସହିତ ଆମକୁ ବହୁତ ରୁଚି ହୋଇଥାଏ ଏବଂ ଏହା ପ୍ରାୟ ଘରେ ଘରେ ହୋଇଥାଏ ଏବଂ ଏହା ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ହିତକର ହୋଇଥାଏ। ଚାଲନ୍ତୁ ଦେଖିନେବା ମୁଁ ଆଜି କ'ଣ ବନେଇବି। ମୁଁ ଆଜି ବାଇଗଣ ଆଳୁ ଭର୍ତ୍ତା ବନେଇବି ଏବଂ ଏହା ଖୁବ୍ କମ୍ ସମୟରେ ହୋଇଥାଏ। ଚାଲନ୍ତୁ ଆମର ପ୍ରସ୍ତୁତି ପ୍ରଣାଳୀ ଷ୍ଟାର୍ଟ କରିଦେବା। ମୁଁ ଏଠି ଦୁଇଟା ବାଇଗଣ ନେଇଛି। ଦୁଇଟା ବାଇଗଣକୁ ଏମିତି ମଝିରେ ଚାକୁରେ କଣା କରିଦେବା, ଫାଳ କରିଦେବା। ତାପରେ ଫାଳ କରିକି ଫାଷ୍ଟ ଆମେ ଟିକେ ଆମ ରୁଟି ସେକାରେ ଆମେ ପ୍ରଥମେ ଗୋଟେ ସାଇଡ଼୍ ସେକି ନେବା, ତାପରେ ପୁଣି ଆରପଟ ସାଇଡ଼୍ ସେକି ନେବା। ଦେଖନ୍ତୁ, ଆମର ଗୋଟେ ବାଇଗଣ ଅଲରେଡ଼ି ପ୍ରସ୍ତୁତ ହୋଇସାରିଲାଣି। ସେକେଣ୍ଡ ବାଇଗଣ ବି ଆମେ ପୁଣି ଏମିତି ବନେଇ ନେବା। ତାପରେ ଆମକୁ ଅଳ୍ପ ପାଣିରେ କିଛି ସମୟ ଭିଜି, ପ୍ରାୟ 5ରୁ 10 ମିନିଟ୍ ଭିଜେଇ ଦେବା। ଏମିତି ଭିଜେଇ ରଖିବା ଦ୍ୱାରା ଆମର ତା'ର ଚୋପା ବହୁତ ସହଜରେ ବାହାରିଥାଏ। ଫ୍ରେଣ୍ଡସ୍, ମୋର ଏଇ କୁକିଂ ଚ୍ୟାନେଲରେ ମୁଁ ବହୁତ ଟିପ୍ସ କହିବି, ଆପଣ ଲାଷ୍ଟ ଯାଏଁ ଦେଖିବେ। ଦେଖନ୍ତୁ, ଏମିତି ଭିଜେଇ ରଖିବା ଦ୍ୱାରା ତାହା ଆମର ବାଇଗଣ ଚୋପା ଅଲରେଡ଼ି ବାହାରି ପଡ଼ିଥାଏ। ତାପରେ ମୁଁ ଗୋଟେ ଆଳୁକୁ ମଧ୍ୟ ସିଝେଇ ନେଇଥିଲି, ଆଳୁର ଚୋପା ଛଡ଼େଇ ନେଇଥିଲି। ବର୍ତ୍ତମାନ ଦେଖିଦେବା ଆମେ କ'ଣ କ'ଣ ସାମଗ୍ରୀ ଆବଶ୍ୟକ। ମୁଁ ଗୋଟେ ବଡ଼ ପିଆଜକୁ ଏମିତି ଛୋଟ ଛୋଟ କରି କାଟି ନେଇଥିଲି, ଗୋଟେ ବଡ଼ ଟମାଟୋକୁ ଏମିତି ଛୋଟ ଛୋଟ କରି କାଟି ନେଇଥିଲି, ଗୋଟେ ଦୁଇଟା ଲଙ୍କାକୁ ଏମିତି ଛୋଟ ଛୋଟ କରି କାଟି ନେଇଥିଲି, ଆଉ ଗୋଟେ ଲେମ୍ବୁକୁ ଦୁଇ ଫାଳକୁ ଗୋଟେ ଫାଳ ନେଇଯାଇଛି। ଲେମ୍ବୁକୁ ଯେତେବେଳେ ଫାଳ କରିକି ଆପଣ ଅଳ୍ପ ପାଣିରେ ଧୋଇ ନେବେ, କାହିଁକିନା ତାହା ପିତା ନ ଧୋଇବା ଦ୍ୱାରା ପିତା ହୋଇଯାଇଥାଏ ଏବଂ ତାହାର ଟେଷ୍ଟ ବହୁତ ଖରାପ ଲାଗିଯାଇଥାଏ। ପିତା ସ୍ମେଲ୍ ହୋଇଗଲେ ତା'ର ଲେମ୍ବୁର ସ୍ମେଲ୍ ଭଲ ଲାଗେନି। ଦେଖନ୍ତୁ, ଏଇ ମୁଁ ଚୋପା ଛଡ଼େଇକି ଭଲସେ ଧୋଇ ଦେଇଥିଲି, ବାଇଗଣ ଆଉ ଆଳୁକୁ ଭଲସେ ଧୋଇ ଦେଇଥିଲି। ସେଥିରେ ମୁଁ ପିଆଜ, ଲଙ୍କା ଆଉ କଟା ଟମାଟୋକୁ ମଧ୍ୟ ଆଡ଼୍ କରିଦେବି। ତାପରେ କିଛି ମୁଁ ସ୍ୱାଦ ଅନୁସାରେ ମୁଁ ଏଠି ବିଟ୍ ଲୁଣ ଆଡ଼୍ କରୁଛି। ଆପଣ ଚାହିଁଲେ ସାଧା ଲୁଣ ଆଡ଼୍ କରିବେ, କିନ୍ତୁ ବିଟ୍ ଲୁଣର ଟେଷ୍ଟ ଗୋଟେ ଅଲଗା ହୋଇଥାଏ। ମୁଁ ଏଥିରେ ଗୋଟେ ଚାମଚ ଚାଟ୍ ମସଲା ୟୁଜ୍ କରୁଛି। ଚାଟ୍ ମସଲାର ବାସ୍ନା ବହୁତ ବଢ଼ିଆ ଲାଗିଥାଏ। ତାପରେ ଗୋଟେ ଲେମ୍ବୁକୁ ଫାଳ କରିକି ଭଲସେ ଚୁପୁଡ଼ି ନେବା। ଲେମ୍ବୁକୁ ବେଶୀ ସମୟ ଯାଇ ଚୁପୁଡ଼ିବାନି, କାହିଁକିନା ତାହା ପିତା ହୋଇଯାଇଥାଏ। ପିତା ହୋଇଗଲେ ଆମର ଟେଷ୍ଟ ବହୁତ ଖରାପ ଲାଗିଯାଇଥାଏ। ଅଳ୍ପ ପରିମାଣରେ ଲେମ୍ବୁକୁ ଚୁପୁଡ଼ିବା ଏବଂ ଭଲସେ ଘାଣ୍ଟି ନେବା। ଦେଖନ୍ତୁ, ମୁଁ ଭଲସେ ଚକୁଡ଼ି ନେଉଛି, ଯେମିତି ଆଳୁ ଆଉ ବାଇଗଣ ଗୋଟା ଅଂଶ ଜମା ରହିବନି। ଦେଖନ୍ତୁ, ଆମର ଅଲରେଡ଼ି ପ୍ରସ୍ତୁତି ହୋଇସାରିଲାଣି ଆଳୁ ବାଇଗଣ ଭର୍ତ୍ତା ଏବଂ ଏହି ଭର୍ତ୍ତା ବହୁତ ଭଲ ଲାଗେ, ମୋତେ ତ ବହୁତ ଭଲ ଲାଗେ। ମୁଁ ପଖାଳ ଭାତ ସହିତ ଏମିତି ବାଇଗଣ ଭର୍ତ୍ତା ହେଇଗଲେ ମୋତେ ଆଉ କିଛି ଦରକାର ହୋଇନଥାଏ। ଦେଖନ୍ତୁ, ଆପଣମାନଙ୍କୁ ବି ମୋତେ ଲାଗୁଛି ବହୁତ ଭଲ ଲାଗୁଥିବ। ଏହା ଗରମ ଭାତ ସହିତ ବି ବହୁତ, ଭାତ ଡାଲି ଏବଂ ବାଇଗଣ ଭର୍ତ୍ତା ବହୁତ ଭଲ ଲାଗିଥାଏ। ଦେଖନ୍ତୁ, ମୋ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଲା, ଏ ସିମ୍ପଲ୍ ରେସିପି କମ୍ ସମୟରେ ହୋଇଥାଏ। ଏ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ ଏବଂ କମେଣ୍ଟ ସେକ୍ସନରେ ଆପଣ ନିଜେ ବନେଇକି ମୋତେ ଜଣାଇବେ ଆପଣମାନେ କେମିତି ବନେଇକି ଖାଇଛନ୍ତି। ଏମିତି ଥରେ ବନାନ୍ତୁ ଏବଂ ବନେଇକି ସମସ୍ତଙ୍କୁ ଖୁଆନ୍ତୁ। ଯଦି ମୋ ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ମୋ ଭିଡ଼ିଓକୁ ଲାଷ୍ଟ ଦେଖିଥିବେ, ବହୁତ ବହୁତ।